ପୁରସ୍ତମପୁର ନାମରେ ଗାଁଟିଏ। ଆଉ ସେ ପୁରସ୍ତମପୁର ଗାଁରେ କୁବେର ନାୟକ ନାମରେ ଜଣେ ଯୁବକ, ନିହାତି ଗରିବ, ବିଧବା ମାଙ୍କର ଏକମାତ୍ର ସନ୍ତାନ। ତା ବାପ ମରିଯିବା ପରେ ମା ପର ଘରେ ଦୁଃଖ କରି ଖୁବ୍ ଆଦର ଯତ୍ନରେ କୁବେରକୁ ପାଳି ପୋଷି ବଡ଼ କରିଥିଲେ। ନିଜେ ପରିଶ୍ରମ କରି କୁବେରକୁ ଯଥା ସମ୍ଭବ ସୁଖୀ ରଖିବା ପାଇଁ ଚେଷ୍ଟା କରନ୍ତି ମା। ତେଣୁ ମା ଅତି ଗେହ୍ଲା କରିଥାନ୍ତି ପୁଅକୁ। କଥାରେ କହନ୍ତି, ଅତି ଗେହ୍ଲା ପୁଅ ମନ ମୋଟିଆ, ଆଉ ଅତି ଗେହ୍ଲା ଝିଅ ଦାଣ୍ଡରେ ଠିଆ। ପୁଅ ଝିଅଙ୍କ ପ୍ରତି ଅନ୍ତରରେ ସ୍ନେହ ଶ୍ରଦ୍ଧା କରିବା ଭଲ, କାରଣ ସମସ୍ତ ସ୍ନେହ ଆଦର ସେମାନଙ୍କ ଗୋଚରରେ ହେଲେ ସ୍ୱାଭାବିକ ସେମାନେ ମନମୋଟିଆ ହୋଇଯାଆନ୍ତି। ସେତେବେଳେ ତ ସେ କୁବେର ଉପରେ କୌଣସି ଦାୟିତ୍ୱ ନଥାଏ। ତେଣୁ କୁବେର ଖାଲି ଏଣେ ତେଣେ ବୁଲାବୁଲି କରିବା, ସାଙ୍ଗମାନଙ୍କ ସହିତ ଗପସପ, ଖେଳ କସରତରେ ହିଁ ସବୁ ସମୟ ନଷ୍ଟ କରେ। କ୍ରମେ ସେ କୁବେର ମାଆର ବୟସ ଅଧିକ ହେବାରୁ ସେ ଆଉ ପୂର୍ବ ଭଳି କାମ କିମ୍ବା ଶ୍ରମ କରିପାରିଲେ ନାହିଁ। ଶେଷରେ ସେ ମା ତାଙ୍କ ପୁଅ କୁବେରକୁ ବୁଝାଇଲେ, କର୍ମମୟ ଦୁନିଆରେ କର୍ମ ନ କଲେ ଖାଇବାକୁ ଆଦୌ ମିଳିବ ନାହିଁ। ତାପରେ ତୁ ତୋର ସାଙ୍ଗମାନଙ୍କୁ ଦେଖେ, ସେମାନେ କୌଣସି ନା କୌଣସି କାମଧନ୍ଦା କରୁଛନ୍ତି। କୁବେର ତା ମାଆର କଥାକୁ ମନ ଦେଇ ଶୁଣିଲା। ଚିନ୍ତା କଲା, ମା ତାର ଯାହା ବି କହୁଛନ୍ତି ସବୁ ଠିକ୍ କହୁଛନ୍ତି। ତାପରେ କୁବେର ଦେଖିଲା ତା ବୟସର ଯୁବକମାନେ କିଛି ନା କିଛି କାମ ଅବଶ୍ୟ କରୁଛନ୍ତି। କିଏ ବ୍ୟବସାୟ କରୁଛି ତ କିଏ ବିଲ ବାଡ଼ିରେ ତା ବାପାଙ୍କୁ ସାହାଯ୍ୟ କରୁଛି, କିଏ ପୁଣି ଜମିଦାର ଘରେ ଚାକିରି କରିଛି, କିଏ ପୁଣି ଖଣି ଖାଦାନରେ କାମ କରୁଛି। ତେଣୁ କୁବେର ସ୍ଥିର କଲା ସେ ମଧ୍ୟ କୌଣସି କାମଧନ୍ଦା କରିବ, ଧନ ଉପାର୍ଜନ ବି କରିବ। ଶେଷରେ ସେ କୁବେର ତା ମାଆଙ୍କୁ ବୁଝାଇ ଏକ ଶୁଭ ଦିନ ନିର୍ଘଣ୍ଟ କରି ଗାଁ ଛାଡ଼ି ବାହାରକୁ କାମଧନ୍ଦା କରିବାକୁ ଚାଲିଗଲା। କାଳେ ମା ମନ ଦୁଃଖ କରିବ। ଯେଉଁଦିନ ଗଲା ସେଦିନ ମାଆକୁ କିଛି ବି କହିଲା ନାହିଁ ସେ କୁବେର। ସାଙ୍ଗରେ ଚୁଡ଼ା ଗୁଡ଼ ନେଇ କୁବେର ଚାକିରି ଖୋଜି ବାହାରିଲା। ଯାଉ ଯାଉ କିଛି ଦିନ ପରେ ସେ କୁବେର ଏକ ଗ୍ରାମରେ ପହଞ୍ଚିଲା। ଆଉ ସେହି ଗ୍ରାମରେ ଗୌରହରି ସାମନ୍ତରାୟ ନାମରେ ଜଣେ ଜମିଦାର ଥିଲେ। ତାଙ୍କର ତ କାହିଁରେ କ'ଣ ସମ୍ପତ୍ତି, ବାଡ଼ି ବଗିଚା ଜମି ସବୁ କାହିଁରେ କ'ଣ। ଗୋ ସମ୍ପଦ ଠାରୁ ଆରମ୍ଭ କରି ଭୂ ସମ୍ପତ୍ତି ପର୍ଯ୍ୟନ୍ତ ସୁନା ରୂପା ଆଦି ସମ୍ପତ୍ତିର କୌଣସି ଅଭାବ ନାହିଁ। କୁବେର ସେହି ଗ୍ରାମରେ ପହଞ୍ଚି ଜମିଦାର ଗୌରହରି ସାମନ୍ତରାୟଙ୍କ ନିକଟରେ ନିଜର ଦୁଃଖ କହିଲା। ସେ ଜମିଦାର ଜଣକ ଅତ୍ୟନ୍ତ ହୃଦୟବାନ ବ୍ୟକ୍ତି ହୋଇଥିବାରୁ କୁବେରକୁ ଚାକିରିଟିଏ ଦେଲେ। ହେଲେ ଚାକିରିରେ ଜମିଦାର ମାସକୁ ମାସ ଦରମା ଦିଅନ୍ତି ନାହିଁ। ବର୍ଷକରେ 12 ମାସର ଦରମା ଏକାବେଳେ ଦିଅନ୍ତି ଏବଂ କିଛି ଦିନ ମଧ୍ୟ ଛୁଟି ଦିଅନ୍ତି। ଯଦିଓ କୌଣସି କର୍ମଚାରୀଙ୍କର ପଇସାର ଅତ୍ୟନ୍ତ ଆବଶ୍ୟକ ହୁଏ, ତେବେ ଜମିଦାରକୁ କହିଲେ ଜମିଦାର ତାକୁ ଦିଅନ୍ତି। ଗୋଟିଏ ବର୍ଷ କୁବେର ମନ ପ୍ରାଣ ଦେଇ ନିଷ୍ଠାର ସହିତ ସେ ଜମିଦାରଙ୍କ କାମ କଲେ। ଗୋଟିଏ ବର୍ଷ ପରେ ମାଙ୍କ କଥା ମନେ ପଡ଼ିଲା। କୁବେର ଘରକୁ ଯିବାକୁ ବ୍ୟସ୍ତ ହୋଇପଡ଼ିଲେ। ବର୍ଷଟିଏ ପୂରିଯିବା ପରେ କୁବେର ସେ ଜମିଦାରଙ୍କୁ କହିଲା ଯେ ସେ ଘରକୁ ଯିବ, ଘରେ ମା ଖବର ବୁଝିବ, ମାକୁ ଦେଖି ବୁଲାବୁଲି କରି କିଛି ଦିନ ପରେ ପୁଣି ଫେରିଆସିବ। ଏକଥା ଶୁଣି ଜମିଦାର ଗୌରହରି ସାମନ୍ତରାୟ କୁବେରକୁ 10ଟି ରୂପା ମୁଦ୍ରା ଦେଲେ। ଆଉ ସାବଧାନତାର ସହିତ ଘରକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦେଲେ। କୁବେରର ବର୍ଷକର ରୋଜଗାର ଏକାବେଳେ 10ଟି ରୂପା ମୁଦ୍ରା। ଏଣେ ସେ କୁବେରର ଆନନ୍ଦ କହିଲେ ନ ସରେ। ରୂପା ମୁଦ୍ରା 10ଟିକୁ କୁବେର ନିଜ ଗାମୁଛାରେ ଭଲ ଭାବରେ ବାନ୍ଧି ତାକୁ କାନ୍ଧରେ ପକାଇ ନିଜ ଗ୍ରାମକୁ ଆନନ୍ଦରେ ଫେରୁଥାଏ। ରୂପା ମୁଦ୍ରା ଗୁଡ଼ିକର ଓଜନ ହେତୁ ସେ କୁବେରର କାନ୍ଧ ଭାରି ଲାଗୁଥାଏ। ତେଣୁ ସହଳ ସହଳ ପାଦ ପକାଇ ସେ କୁବେର ଆଦୌ ଚାଲିପାରୁନଥାଏ। ତେଣେ ମନରେ ତାର ଅନେକ ଭାବନା, ଅନେକ ଦୃଢ଼ ଭାବନା। ଚାଲି ଚାଲି କିଛି ବାଟ ଆସିବା ପରେ ସେ କୁବେର ଦେଖିଲା ଜଣେ ଅଶ୍ୱାରୋହୀ ତାରି ଆଡ଼କୁ ହିଁ ଆସୁଛନ୍ତି। କୁବେର ମନେ ମନେ ଭାବିଲା, ମୋର ଏମିତି ଘୋଡ଼ା ଥାଆନ୍ତା କି, ଘୋଡ଼ା ଚଢ଼ି ମୁଁ ଖୁବ୍ ଶୀଘ୍ର ମୋ ମାଙ୍କ ନିକଟରେ ପହଞ୍ଚିଥାନ୍ତି। କିଛି ସମୟ ପରେ ସେ ଅଶ୍ୱାରୋହୀ ବ୍ୟକ୍ତି ଜଣକ କୁବେର ନିକଟରେ ଆସି ପହଞ୍ଚିଗଲେ। ତହୁଁ କୁବେର ସେ ଘୋଡ଼ା ସବାରକୁ ଡାକି କହିଲା, ହେ ଭାଇ, ଟିକେ ଶୁଣିବେ କି? ଅଶ୍ୱାରୋହୀ ବ୍ୟକ୍ତି ଜଣକ ଘୋଡ଼ା ଅଟକାଇ କହିଲେ, କ'ଣ କହୁଛ?
କୁବେର କହିଲା, ଭାଇ, ଏ ଘୋଡ଼ାର ଦାମ କେତେ? ଏକଥା ଶୁଣି ସେ ଅଶ୍ୱାରୋହୀ କହିଲା, ଦାମ କେତେ କହିବି? ଘୋଡ଼ା କିଣିବା ପାଇଁ ତୁମ ପାଖରେ ଅଛି ବା କ'ଣ? ତା ଛଡ଼ା ତୁମେ ତ ନିହାତି ଗରିବ ଭଳି ଜଣାପଡ଼ୁଛ। ତୁମ ଭଳି ଲୋକ ଘୋଡ଼ା ଚଢ଼ିବ, ଏ ବିଶ୍ୱାସ ମୋର ତ କେବେ ନାହିଁ। ତୁମ ପାଖରେ କ'ଣ ଅଛି? ଘୋଡ଼ା ସବାର ଏକଥା ଥଟ୍ଟାରେ କହିଲା। କୁବେର କହିଲା, ହଁ ବାବୁ, ମୋ ପାଖରେ 10ଟି ରୂପା ମୁଦ୍ରା ଅଛି। ଏ ଘୋଡ଼ାର ଦାମ କ'ଣ 10ଟି ରୂପା ମୁଦ୍ରା ଠାରୁ ବି ଅଧିକ ହେବ? ଯଦି ଅଧିକ ହେବ, ତେବେ ମୋର ଘୋଡ଼ା କିଣିବାର ହିଁ ନାହିଁ। ପ୍ରକୃତରେ ଘୋଡ଼ାର ଦାମ ମାତ୍ର 2ଟି ରୂପା ମୁଦ୍ରାରୁ ମୋଟେ ଅଧିକ ହେବ ନାହିଁ। କିନ୍ତୁ ଘୋଡ଼ା ସବାର ଏକାବେଳେକେ 10ଟି ରୂପା ମୁଦ୍ରା କଥା ଶୁଣି ଅତ୍ୟନ୍ତ ଖୁସି ହୋଇଗଲା। ସେ ଘୋଡ଼ା ସବାର କରିଥିବା ଲୋକଟି କୁବେରକୁ ବୋକା ମନେ କଲା। ଏକାବେଳେ ଘୋଡ଼ାର ପ୍ରକୃତ ଦାମ 5 ଗୁଣା। ତାପରେ ସେ ଘୋଡ଼ା ସବାର କହିଲା, ହଁ, 10ଟି ରୂପା ମୁଦ୍ରାରେ ଏ ଘୋଡ଼ାଟି ତୁମେ କିଣି ନେଇପାରିବ। ତୁମର ଯେତେବେଳେ ଘୋଡ଼ା ଚଢ଼ିବାକୁ ମନ ହୋଇଛି, ତେବେ ମୁଁ ସେହି 10ଟି ରୂପା ମୁଦ୍ରାରେ ତୁମକୁ ଏହି ଘୋଡ଼ାଟି ଦେଇଦେବି। ଦିଅ 10ଟି ରୂପା ମୁଦ୍ରା। କୁବେର ସାଙ୍ଗେ ସାଙ୍ଗେ ଗାମୁଛା ଖୋଲି ଘୋଡ଼ା ସବାରକୁ 10ଟି ରୂପା ମୁଦ୍ରା ଦେଇଦେଲା। ଘୋଡ଼ା ସବାର ବି 10ଟି ରୂପା ମୁଦ୍ରା ବିନିମୟରେ ଘୋଡ଼ାଟିକୁ କୁବେରକୁ ବିକିଦେଲା। କୁବେର ଘୋଡ଼ା ଉପରେ ବସିଲା। କୁବେର ଘୋଡ଼ା ଉପରେ ବସୁ ବସୁ ସେ ଘୋଡ଼ା ଖାଲି ବିଜୁଳି ବେଗରେ ଦୌଡ଼ିବାକୁ ଲାଗିଲା। ସେ ଘୋଡ଼ାଟି କୁବେର ନିୟନ୍ତ୍ରଣରେ ନଥିବାରୁ କୁବେର ଯିବାକୁ ଚାହୁଁଥିବା ବାଟରେ ନ ଯାଇ ସେ ଘୋଡ଼ାଟି ତା ଇଚ୍ଛାରେ ଯାଉଥାଏ। ବାଟ ଅବାଟ କିଛି ବି ମାନୁନଥାଏ। ସେ ଘୋଡ଼ାଟି ତ ଖାଲି ଦ୍ରୁତ ଗତିରେ ଦୌଡ଼ୁଥାଏ। କୁବେରକୁ ବସାଇ ଘୋଡ଼ା ଏପରି ଦ୍ରୁତ ଗତିରେ ଦୌଡ଼ୁଥିବାର ଦେଖି ଜଣେ ରାଜାଘର ସିପାହୀ ଭାବିଲା, ଏହି ଘୋଡ଼ାର ଚାଳକ ବୋଧହୁଏ ଘୋଡ଼ାକୁ ମୋଟେ ଅଟକାଇ ପାରୁନାହିଁ। ତେଣୁ ସେ ସିପାହୀ ତା ଖଣ୍ଡା ଧରି ଘୋଡ଼ା ଆଗରେ ଠିଆ ହୋଇପଡ଼ି ଘୋଡ଼ାକୁ ଅଟକାଇ ଦେଲେ। ସିପାହୀ ଆଗରେ ଘୋଡ଼ା ତା ପଛ ଦୁଇ ଗୋଡ଼ରେ ଠିଆ ହୋଇ ଆର ଗୋଡ଼ ଟେକିଦେଲା, ଯାହାଫଳରେ କୁବେର ସେ ଘୋଡ଼ା ପିଠିରୁ ଖସି ପଡ଼ି ବଡ଼ କଚଡ଼ାଟାଏ ଖାଇଲା। ସେ ସିପାହୀ ଜଣକ କୁବେରକୁ ତଳୁ ଉଠାଇ କହିଲା, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଦେବାର ଫଳ କ'ଣ ପାଇଲ ତ? ସତ କୁହ, ଏ ଘୋଡ଼ା ତୁମର ନା ଆଉ କାହାର? ଏ ଘୋଡ଼ାକୁ କେଉଁଠୁ ଚୋରାଇ କରି ଆଣିଛ? ମୁଁ ରାଜାଙ୍କ ସିପାହୀ, ସତ କଥା ମାନିଯାଅ, ନଚେତ୍ ତୁମକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସବୁ ସତ ସତ ମାନିଯାଅ। ତାପରେ କୁବେର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଘଟଣା ସେ ରାଜାଙ୍କ ସିପାହୀଙ୍କ ଆଗରେ ସତ ସତ କହିଦେଲା। ସିପାହୀ ସବୁ ଜାଣିଲେ ଓ କହିଲେ, ତୁମେ ବଡ଼ ଭୁଲ କଲ। ତୁମ ମା କ'ଣ ଏ ଘୋଡ଼ାଟିକୁ ଦେଖି ଖୁସି ହେବେ? ତା ଛଡ଼ା ଏଥିରେ ଖୁସି ହେବାର ବା କ'ଣ ଅଛି? ତେଣୁ ତୁମେ ଗୋଟିଏ କାମ କର, ମୋ ସାଙ୍ଗରେ ଚାଲ ମୋ ଘରକୁ। ମୋର ଗୋଟିଏ ଭଲ ଗାଈ ଅଛି, ସେହି ଗାଈଟିଏ ନେଇ ଘରକୁ ଯିବ। ଦେଖିବ ତୁମ ମା ବହୁତ ଖୁସି ହେବେ। ଆଉ ତା ବଦଳରେ ମୋତେ ଏ ଘୋଡ଼ାଟି ଦେଇଦିଅ, କାହିଁକି ନା ଆମେ ହେଲୁ ରାଜାଘର ସିପାହୀ, ଆମର ଏ ଘୋଡ଼ା ଚଢ଼ିବାର ଅଭ୍ୟାସ ଅଛି। କୁବେରକୁ ଘୋଡ଼ାରେ ବସାଇ ସିପାହୀ ତାଙ୍କ ନିଜ ଘରକୁ ଆସିଲେ। ସିପାହୀ କୁବେରକୁ ଖାଇବାକୁ ପିଇବାକୁ ଦେଇ ଗାଈଟିଏ ଦେଇ ବିଦା କଲେ ଓ ସେ ଘୋଡ଼ାଟିକୁ ରଖିଲେ। ଏଣେ ସେ କୁବେର ତା ମନେ ମନେ ଭାବିଲା, ଗାଈ ତ ବାଛୁରୀ ଦେବ, ଏହିପରି ଭାବେ ତା ଘର ପୁରିଯିବ। ସରଳ ବିଶ୍ୱାସୀ କୁବେର ସେ ସିପାହୀକୁ ଘୋଡ଼ାଟି ଦେଇ ଗାଈଟି ଧରି ଘରକୁ ଫେରିଲା। ଗାଈଟିର ଶରୀର ଦୁର୍ବଳ, ସହଜେ ତ ସେ ଗାଈଟି ବୁଢ଼ୀ ଗାଈ। ସେ ସିପାହୀ ଜଣକ ବୁଢ଼ୀ ଗାଈଟି ଦେଇ କୁବେରକୁ ଠକି ଦେଇଛନ୍ତି। ଗାଈଟିକୁ ଟାଣି ଟାଣି କୁବେର ତା ଗାଁ ଆଡ଼କୁ ଚାଲିଥାଏ। ସକାଳୁ ଆସି ଦିନ ଦ୍ୱିପହର ହେଲାଣି। ଏଣେ ଭୋକରେ ସେ କୁବେରର ପେଟ ଖାଲି ଜଳୁଥାଏ। ମନେ ମନେ ଭାବୁଥାଏ, ଘରେ ପହଞ୍ଚିଲେ ଗାଈଠାରୁ କ୍ଷୀର ଦୁହିଁ ପିଇବ ଆଉ ସେ ନିଜର ଭୋକ ମେଣ୍ଟିବ। କ୍ରମେ ଦିନ ବି ସରି ସରି ଆସୁଥାଏ। ସୂର୍ଯ୍ୟାସ୍ତ ବେଳକୁ କୁବେର ଏକ ଛେଳି ଗୋଠ ପାଖରେ ଅଟକି ଗଲା। ଛେଳି ଜଗୁଆଳିଠାରୁ ଲୋଟାଟିଏ ମାଗି ଆଣିଲା। ସେ ଗାଈଠାରୁ କ୍ଷୀର ଦୁହିଁବାକୁ ଚେଷ୍ଟା କଲା। ବିନା ବାଛୁରୀରେ ଗାଈ ତ କ୍ଷୀର ଦିଏ ନାହିଁ, ଏ ସାଧାରଣ ଜ୍ଞାନ ବି ସେ କୁବେରର ନଥିଲା। ତାପରେ ସହଜେ ତ ସେଇଟା ବୁଢ଼ୀ ଗାଈ, ଗାଈ କ୍ଷୀର ତ ଦେଲା ନାହିଁ, ଓଲଟି ସେ ଗାଈ ଭଲ କରି ନାତଟିଏ ମାରିଲା। କୁବେରକୁ ଏହା ଦେଖି ସେ ଛେଳି ଜଗୁଆଳି କହିଲା, ଏ ବୁଢ଼ୀ ଗାଈ କ'ଣ କେବେ କ୍ଷୀର ଦେବ? କହିଲ ଦେଖି, ଏ ଗାଈଟି କେଉଁଠୁ ପାଇଲ?
ତାପରେ ସେ କୁବେର ଘଟି ଯାଇଥିବା ସମସ୍ତ କାହାଣୀ ଶୁଣେଇଲା। ସବୁ ଶୁଣି ସେ ଛେଳି ଜଗୁଆଳି କହିଲା, ତୁମେ ତ ଏକଦମ ସରଳ, ଛନ୍ଦ କପଟ ବୁଝି ନପାରି ତୁମେ ଖାଲି ହଇରାଣ ହେଉଛ। ସେ ରାଜାଘର ସିପାହୀ ତୁମକୁ ସରଳ ଆଉ ବୋକା ମନେ କରି ଠକି ଦେଇଛି। ତୁମେ ଏ ଗାଈଟିକୁ ମୋ ଜିମା ଦେଇଦିଅ। ତା ବଦଳରେ ମୋ ନିକଟରୁ କ୍ଷୀର ଦେଉଥିବା ଛେଳିଟିଏ ବରଂ ନେଇଯାଅ। ଦେଖିବ, ଖୁବ୍ ଅଳ୍ପ ଦିନ ମଧ୍ୟରେ ତୁମ ଘରେ ଅନେକ ଛେଳି ହୋଇଯିବେ। ଛେଳି ଜଗୁଆଳି କୁବେରକୁ ଯେଉଁ ଛେଳିଟିକୁ ଦେବାକୁ କହିଲା, ସେ ଛେଳିଠାରୁ କ୍ଷୀର ବାହାର କରି କୁବେରକୁ ତାହା ପିଇବାକୁ ଦେଲା। ଏଥର କୁବେର ଖୁସି ହୋଇ ଗାଈଟିକୁ ଦେଇଦେଲା। ସେଦିନ ସେ ଛେଳି ଜଗୁଆଳି କୁବେରକୁ ତା ଘରେ ଖାଇବାକୁ ପିଇବାକୁ ଦେଇ ରଖିଲା। ଛେଳି ଜଗୁଆଳି କୁବେରକୁ ଛେଳିଟିକୁ ଦେଇ କିଛି ବାଟ ବାଟେଇ ଦେଇ ଘରକୁ ଫେରିଲା। କିଛି ବାଟ ଗଲା ପରେ ସେ ଛେଳିଟି କୁବେର ସହିତ ଯିବା ପାଇଁ ଅମଙ୍ଗ ହେଲା, ଖାଲି ପଛକୁ ଟାଣି ହେଉଥାଏ। କୁବେର ସେ ଛେଳିଟିକୁ ଯେତେ ଜୋରରେ ଭିଡ଼ିବାକୁ ଚେଷ୍ଟା କଲା, ଛେଳିଟି ବି ସେତେ ଜୋରରେ ମେ ମେ ହୋଇ ରଡ଼ି କଲା। ଠିକ୍ ସେହି ସମୟରେ ସେଠାରେ ଲୋକଟିଏ ପହଞ୍ଚିଲା। ସେତେବେଳେ ସେ ତା ହାତରେ କୁରାଢ଼ୀଟିଏ ଧରିଥାଏ। କୁବେରର ଏପରି ଅବସ୍ଥା ଦେଖି ଲୋକଟି କହିଲା, କାହିଁକି ସେ ଛେଳିଟାକୁ ଟଣାଓଟରା କରୁଛ? ଛେଳିଟା ତ ତୁମ ସହିତ ଯିବାକୁ ଅମଙ୍ଗ ହେଉଛି। ଏ ଛେଳିଟା କ'ଣ ତୁମର ନୁହେଁ? ଛେଳିକୁ କେଉଁଠିକୁ ନେଉଛ? କୁବେର ସେ ଲୋକଟିକୁ ସବୁ କାହାଣୀ ଶୁଣାଇଲା। ଲୋକଟି ସ୍ୱଭାବରେ ତ କପଟି। ଲୋକଟି କପଟ କରି କହିଲା, ତୁମ ଗାଁ ପୁରସ୍ତମପୁର ତ ଏଠାରୁ ଆହୁରି 5 କୋଶ ବାଟ। ଏମିତି ଟାଣି ଓଟାରି ଏତେ ବାଟ ଛେଳିକୁ ତୁମ ଗାଁକୁ ନେବା ତୁମ ପକ୍ଷରେ ଆଦୌ ସମ୍ଭବ ନୁହେଁ। ବରଂ ମୋ କଥା ମାନ, ତୁମେ ମୋତେ ତୁମ ଛେଳିଟିକୁ ଦେଇ ଏ କୁକୁଡ଼ାକୁ ନିଅ। ଏହା ଦିନକୁ ପ୍ରାୟ 10ଟି ଅଣ୍ଡା ଦିଏ। ଦେଖୁ ଦେଖୁ ତୁମ ଘର କୁକୁଡ଼ା କୁକୁଡ଼ା ଛୁଆରେ ପୂର୍ଣ୍ଣ ହୋଇଯିବ। ତୁମ ମା ଏହା ଦେଖି ଖୁବ୍ ଖୁସି ହେବେ। କୁବେରକୁ ସେ ଲୋକଟିର ପରାମର୍ଶ ବି ଭାରି ଭଲ ଲାଗିଲା। ହେଲେ ସେ କୁବେରକୁ ଜଣା ନାହିଁ ଯେ ସେହି କୁକୁଡ଼ା ଏକ ଅଣ୍ଡିରା, ଯାହା କେବେ ବି ଅଣ୍ଡା ଦେବା ଆଦୌ ସମ୍ଭବ ନୁହେଁ। ଛେଳିକୁ ଟଣାଓଟରା କରି ସେ କୁବେର ଏକବାର କ୍ଳାନ୍ତ ଓ ହାଲିଆ ହୋଇ ପଡ଼ିଥିଲା। ତେଣୁ କୁବେର ଛେଳିଟି ବଦଳରେ କୁକୁଡ଼ାଟି ଆଣି ଖୁବ୍ ଖୁସି ହୋଇଗଲା। ଅଳ୍ପ ବାଟ ଆସିବା ପରେ ସେ କୁବେର ଦେଖିଲା ଏକ କମ୍ହାରଶାଳ। ଆଉ ସେ କମ୍ହାରଶାଳ ନିକଟରେ କମ୍ହାରଟି ତା ଆଗରେ କେତେ ଗୁଡ଼ିଏ ଛୁରୀ ରଖିଛି। ଗୋଟିକ ପରେ ଗୋଟିଏ ଛୁରୀ ଧାର କରୁଛି ସେ କମ୍ହାର। କୁବେର ତାଙ୍କୁ ପଚାରିଲା, ଭାଇ, କ'ଣ କରୁଛ? ତାପରେ ସେ କମ୍ହାର କହିଲା, ଛୁରୀ ଗୁଡ଼ିକରେ ସାଣ ଦେଉଛି, କାହିଁକି ନା ସାଣ ଦେଲେ ହିଁ ଧାର ହେବ, ଚକ୍ ଚକ୍ ବି ଦିଶିବ। ଫଳରେ ଗୋଟିଏ ଛୁରୀ ପାଇଁ ମୋତେ ଟଙ୍କାଟିଏ ମିଳିବ। ଏକଥା ଶୁଣି ସେ କୁବେର ଭାବିଲା, ମୋ ପାଖରେ ଏମିତି ସାଣ ଦେବା ପଥରଟିଏ ଥାଆନ୍ତା କି, ତାହେଲେ କେତେ ଭଲ ହୁଅନ୍ତା। ମୁଁ ମଧ୍ୟ ଛୁରୀମାନଙ୍କରେ ସାଣ ଦେଇ ଧାର କରନ୍ତି, ଏପରିକି ସବୁ ଲୋକଙ୍କୁ ଆଶ୍ଚର୍ଯ୍ୟ ବି କରିଦିଅନ୍ତି। ମନେ ମନେ ଏପରି ଭାବି କୁବେର କହିଲା, ଭାଇ, ତୁମ ପାଖରେ ଆଉ ସାଣ ଦେବା ପଥର ଅଛି କି? ତହୁଁ ସେ କମାର କହିଲା, ହଁ, ମୋ ପାଖରେ ଗୋଟିଏ ସାଣ ଦେବା ପଥର ଅଧିକା ଅଛି। ଚାହୁଁଛ ତ ମୋ ଠାରୁ କିଣିନିଅ। ସେତେବେଳେ ତ ସେ କୁବେର ପାଖରେ ତ ଟଙ୍କା ପଇସା କିଛି ବି ନଥିଲା। ତେଣୁ ସେ କୁବେର ନିଜର କୁକୁଡ଼ାଟି ବିନିମୟରେ କମ୍ହାର ଠାରୁ ସାଣ ଦେବା ପଥରଟି ଆଣି ଗାଁ ଅଭିମୁଖେ ଚାଲିଲା। ତାପରେ ସେ କୁବେର ଯାଇ ତା ମାଙ୍କ ନିକଟରେ ପହଞ୍ଚିଲା। ହଠାତ୍ ସେ କୁବେରକୁ ଦେଖି କୁବେରର ମାଙ୍କ ଆନନ୍ଦ କହିଲେ ଆଉ ନ ସରେ। କୁବେରଙ୍କ ମା କୁବେରକୁ ମନେ ମନେ ଅନେକ ଖୋଜିଛନ୍ତି, ଖାଲି କରମ ଆଦରି ରହିଛନ୍ତି। ହଠାତ୍ ପୁଅକୁ ଦେଖି ଖାଇବାକୁ ଦେଇ ଭଲମନ୍ଦ ଖବର ପଚାରି ବୁଝିଲେ। କୁବେର ଜମିଦାର ଘରେ ଚାକିରି କରି 10ଟି ରୂପା ମୁଦ୍ରା ପାଇଥିଲା। ସେହି 10ଟି ରୂପା ମୁଦ୍ରା ଦେଶ ନେଶ ହୋଇ ଶେଷରେ କିପରି ସାଣ ଦେବା ପଥରରେ ପରିଣତ ହୋଇଯାଇଛି, ସବୁ ଟିକିନିଖି କରି ବର୍ଣ୍ଣନା କଲା। କୁବେରଙ୍କ ମା କୁବେରଠାରୁ ସମସ୍ତ କଥା ଶୁଣି ଆଦୌ ବ୍ୟସ୍ତ ହେଲେ ନାହିଁ କି କୁବେରକୁ ଗାଳିଗୁଲଜ ବି କଲେ ନାହିଁ। କୁବେରକୁ ଆଶ୍ୱାସନା ସାନ୍ତ୍ୱନା ଦେଲେ ଓ କହିଲେ, ଆରେ ପାଗଳା, 10ଟି ରୂପା ମୁଦ୍ରା ବଦଳରେ ତୁ ଶେଷରେ ଏ ଅକର୍ମା ପଥର ଖଣ୍ଡେ ଧରି ଘରକୁ ଆସିଲୁ। ଏ ସାଣ ଦେବା ପଥର ତ କେବଳ କମ୍ହାରମାନଙ୍କର ହିଁ ଆବଶ୍ୟକ। ଆମର ଏ ପଥର କେଉଁ କାମରେ ବା ଲାଗିବ? ଦୁଃଖ କେବଳ ଏତିକି ଯେ 10ଟି ରୂପା ମୁଦ୍ରା ହରେଇଲୁ। ତଥାପି ବି ମୋର ସେଥିରେ ଦୁଃଖ ମୋଟେ ନାହିଁ। ଏତେ ଅସୁବିଧା, ଏତେ ଅଘଟଣ ଘଟିବା ପରେ ବି ତୁ ଭଲରେ ଭଲରେ ମୋ ପାଖରେ ଆସି ପହଞ୍ଚିଛୁ, ତାହା ହିଁ ମୋ ମମତାର ମୂଲ୍ୟ।
ମୋ ମମତା ତ ତୋ ନିକଟରୁ କେବଳ ଏହି ମୂଲ୍ୟ ମାଗିବାକୁ ହିଁ ଅପେକ୍ଷା କରିଛି। ଏହାପରେ ପୁଅର ମନ କଥା ଜାଣି କୁବେରଙ୍କ ମା କୁବେରଙ୍କୁ ତାଙ୍କ ବାଡ଼ିରେ ପନିପରିବା ଚାଷ କରିବାକୁ ପ୍ରବର୍ତ୍ତାଇଲେ। ସେ କୁବେର ତ ଅତ୍ୟନ୍ତ ପରିଶ୍ରମୀ ସ୍ୱଭାବର ହୋଇଥିବାରୁ ବାଡ଼ିରେ ପନିପରିବା ଚାଷ କଲା, ଆଉ ସେଇ ପନିପରିବା ତକ ହାଟ ବଜାରରେ ବିକ୍ରି କରି ଭଲ ପଇସା ରୋଜଗାର କଲା। ନିଜର ସରଳତା ପାଇଁ ଅନ୍ୟମାନଙ୍କ ନିକଟରେ ପ୍ରତାରିତ ହୋଇଥିବାରୁ କୁବେରକୁ ସତର୍କ ରହିବାକୁ କୁବେରଙ୍କ ମା ଉପଦେଶ ଦେଲେ। ବିଭିନ୍ନ ସାଂସାରିକ ସମସ୍ୟା ଓ ଦାୟିତ୍ୱ କ୍ଷେତ୍ରରେ ମାଙ୍କଠାରୁ ଉପଯୁକ୍ତ ପରାମର୍ଶ ପାଇ କୁବେର ଏକ ଚତୁର କର୍ମଠ ବ୍ୟକ୍ତିରେ ପରିଣତ ହେଲା। କୁବେରକୁ ସେହିଦିନୁ କେହି ଆଉ ଠକି ନାହାନ୍ତି। ପରିଶ୍ରମ କରି କୁବେର ତା ମାଙ୍କୁ ଅନେକ ସୁଖ ଦେଇ ନିଜେ ବି ସୁଖରେ ରହିଲା। ଧନ୍ୟବାଦ।